ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ସତ୍ୟମୁଖକୁ। ବନ୍ଧୁଗଣ, କ'ଣ ଆପଣ କହିପାରିବେ କି ପ୍ରକୃତରେ ସତ୍ୟର ପରିଭାଷା କ'ଣ? ସତ୍ୟ କହିଲେ ଆମେ କ'ଣ ବୁଝୁ? କ'ଣ ସତ୍ୟ ହେଉଛି ଆମେ ଯାହା କହୁ କିମ୍ବା ଶୁଣୁ? ବନ୍ଧୁଗଣ, ସତ୍ୟ କେବଳ କିଛି ଶବ୍ଦ କିମ୍ବା କିଛି ବାକ୍ୟରେ ସୀମିତ ହୋଇନଥାଏ। ସତ୍ୟ ସେଇଟା ଯାହାଦ୍ୱାରା ଆପଣଙ୍କ ପୁରା ଜୀବନଶୈଳୀ ବନ୍ଧା ହୋଇ ରହିଅଛି। ଯେତେବେଳେ ଆମେ କାହାକୁ କିଛି କହୁଛେ କିମ୍ବା କାହାଠୁ କିଛି ଶୁଣୁଛେ, ସେଇଟା ସତ୍ୟ ନୁହେଁ। ସେଇଟା କେବଳ ଗୋଟିଏ ତଥ୍ୟ ବା ଇନଫର୍ମେସନ୍, ଯାହାକୁ ଆମେ ଜଣେ ଅନ୍ୟ ଜଣଙ୍କ ସାଙ୍ଗରେ ବାଣ୍ଟିଥାଉ। ଆଉ ତଥ୍ୟ ସତ କି ମିଛ ହୋଇନଥାଏ। ତଥ୍ୟ ତ କେବଳ ଠିକ୍ କିମ୍ବା ଭୁଲ ହୋଇଥାଏ। ସତ୍ୟ କିମ୍ବା ମିଥ୍ୟା ତ ଆପଣଙ୍କ ଭିତରେ ହିଁ ଥାଏ। ଉଦାହରଣ ସ୍ୱରୂପ, ଆପଣଙ୍କ ପାଖରେ କିଛି ଇନଫର୍ମେସନ୍ ବା ତଥ୍ୟ ଅଛି, କିନ୍ତୁ କିଛି ସମୟରେ ମଣିଷକୁ ଠିକ୍ ତଥ୍ୟ ଦେବାବେଳେ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ମଣିଷ ସେଠି ଡରିଯାଇ କିମ୍ବା ବାଧ୍ୟ ହୋଇ ଭୁଲ ତଥ୍ୟ ଦେଇଦେଇଥାଏ। କିନ୍ତୁ ଯଦି ଆପଣ ସେଠାରେ ନ ଡରି, ଆଗାମୀ ପର୍ଯ୍ୟାୟକୁ ଖାତିର ନକରି ଠିକ୍ ଇନଫର୍ମେସନ୍ ବା ତଥ୍ୟକୁ ପ୍ରଦାନ କରିବେ, ତେବେ ସେଠାରେ ଆପଣ ସତ୍ୟବାଦୀ ରୂପେ କୁହାଇବେ। କାରଣ ସତ୍ୟତା ଆପଣଙ୍କ ଭିତରେ ହିଁ ରହିଛି। ଆପଣ ହିଁ ସତ୍ୟ ଏବଂ ସତ୍ୟ ସବୁବେଳେ ସତ୍ୟ ହୋଇ ରହିଥାଏ। ସତ୍ୟର ପରିଭାଷା କେବେ ବି ବଦଳେ ନାହିଁ। ଉଦାହରଣ ସ୍ୱରୂପ, ଯେପରି ସୂର୍ଯ୍ୟ ଉଦୟ ହେବାଟା ସତ୍ୟ, ସେହିଭଳି ସୂର୍ଯ୍ୟ ଉଦୟ ହେଲେ ତାଙ୍କର କିରଣ ପ୍ରତ୍ୟେକ ଦିଗ, ପ୍ରତ୍ୟେକ ଜାଗା ଏବଂ ପ୍ରତ୍ୟେକ ଲୋକଙ୍କ ଉପରେ ପଡ଼ିଥାଏ। ଏହା ମଧ୍ୟ ସତ୍ୟ ଅଟେ। ଏହା ମାଇନେ ରଖେ ନାହିଁ ଯେ ଆପଣ କିଏ ଏବଂ କ'ଣ, କାହା ପାଇଁ ବି ପାତର ଅନ୍ତର ନଥାଏ। ସେହିଭଳି ସତ୍ୟ ବି ସମସ୍ତଙ୍କ ପାଇଁ ସମାନ। ସତ୍ୟତା ଆଗରେ ଛୋଟ ବଡ଼, ଧନୀ ଗରିବ କାହାର ବି ଭେଦଭାବ ନଥାଏ। ସତ୍ୟତା ହେଉଛି ଏକ ମିରର ବା ଆଇନା ସଦୃଶ। ଏହା ଆପଣଙ୍କୁ ପ୍ରକୃତ ପ୍ରତିବିମ୍ବ ଦେଖାଇ ଦେଇଥାଏ। ସେଥିପାଇଁ ଆପଣ ଅନ୍ୟମାନଙ୍କୁ ତ ଭୁଲ କଥା ବା ତଥ୍ୟ ଦେଇ ମିଛର ସାହାରା ନେଇପାରିବେ, କିନ୍ତୁ ନିଜକୁ କିଭଳି ଭାବରେ ବିଶ୍ୱାସ କରାଇବେ? କାରଣ ପ୍ରତ୍ୟେକ ମଣିଷ ଅନ୍ୟକୁ ତ ମିଛ କହିପାରିବ, କିନ୍ତୁ ନିଜକୁ କେବେ ବି ନୁହେଁ। ତା ମନ ଭିତରେ ସବୁବେଳେ ଏହା ରହିଯାଇଥାଏ ଆଉ ସେ ମଣିଷ ଧୀରେ ଧୀରେ ନିଜ ଭିତରୁ ଖାଲି ହେବାକୁ ଲାଗିଥାଏ। କ୍ରମାଗତ ଭାବେ ମିଛ କହିବା ଦ୍ୱାରା ଆପଣଙ୍କ ଭିତରେ ନେଗେଟିଭ୍ ଥଟ୍ସ ରହିବାକୁ ଲାଗିଥାଏ। ହେଇପାରେ କି ଆପଣ ମିଛର ସାହାଯ୍ୟ ନେଇ କୌଣସି ପ୍ରୋବ୍ଲେମରୁ ବଞ୍ଚି ତ ପାରିବେ, କିନ୍ତୁ ଆପଣ ନିଜ ଭିତରୁ ବହୁତ ଖାଲି ଅନୁଭବ କରିବେ। ଆପଣ ସେ ପ୍ରୋବ୍ଲେମରୁ ମୁକ୍ତ ତ ହେଇଯାଇଥିବେ, କିନ୍ତୁ ତଥାପି ଆପଣ ନିଜେ ସନ୍ତୁଷ୍ଟ ନଥିବେ। ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିବ ନାହିଁ। ହୁଏତ ଆପଣ ମିଛର ସାହାଯ୍ୟ ନେଇ କିଛି ସମୟ ପାଇଁ ପ୍ରୋବ୍ଲେମରୁ ମୁକ୍ତ ହୋଇଯିବେ, କିନ୍ତୁ ବନ୍ଧୁଗଣ, ସତ୍ୟ ସବୁବେଳ ପାଇଁ ସତ୍ୟ ହୋଇ ହିଁ ରହିବ ଆଉ ଦିନେ ନା ଦିନେ ସେ ବାହାରକୁ ବି ଆସିବ। ଆଉ ସେ ସତ୍ୟତା ଯେତେବେଳେ ବାହାରକୁ ଆସିଥାଏ, ସେତେବେଳେ ଆପଣଙ୍କ ପାଇଁ ଆହୁରି ବଡ଼ ସମସ୍ୟା ବା ପ୍ରୋବ୍ଲେମ୍ ସାଙ୍ଗରେ ନେଇ ଆସିଥାଏ। ମୁଁ ଆପଣଙ୍କୁ କିଛି ଛୋଟ ଛୋଟ ଉଦାହରଣ ମାଧ୍ୟମରେ ବୁଝାଇବା ପାଇଁ ଚେଷ୍ଟା କରୁଛି। ମନେ କରନ୍ତୁ, ଆପଣ କୌଣସି ଏକ୍ଜାମରେ ଫେଲ୍ ହୋଇଯାଇଛନ୍ତି ଆଉ ଆପଣଙ୍କ ଘରେ ଜଣାଇବା ପାଇଁ ଆପଣଙ୍କ ପାଖରେ ସାହସ ନଥିବାରୁ ଆପଣ ଘରେ ମିଛ କହିଦେଇଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ଘରେ ଅନ୍ୟ ମାଧ୍ୟମରେ, ଯଥା ସ୍କୁଲ କିମ୍ବା କଲେଜ ମାଧ୍ୟମରେ ଜାଣିପାରିବେ, ତେବେ କ'ଣ ହେବ? ସେତେବେଳେ ଆପଣଙ୍କୁ ଅଧିକ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିବ। ଅନ୍ୟ ଏକ ଉଦାହରଣ ହେଉଛି, ମନେ କରନ୍ତୁ ଆପଣ କୌଣସି କାରଣରୁ ଭୁଲବଶତଃ ଘରର କିଛି ପଇସା ହରାଇ ଦେଇଛନ୍ତି ଆଉ ସେ ଭୁଲକୁ ଜଣେଇବା ଜାଗାରେ ଆପଣ ଘରେ ଅନ୍ୟ କିଛି ବାହାନା କହିଦେଇଛନ୍ତି। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ ଗୋଟିଏ ସତ୍ୟକୁ ଲୁଚେଇବାକୁ ଯାଇ ଆହୁରି ଅନେକ ଗୁଡ଼ିଏ ମିଛର ସାହାଯ୍ୟ ନେବାକୁ ପଡ଼ିବ। କାରଣ ସତ୍ୟ ସବୁବେଳେ ପାଇଁ ସତ୍ୟ, ତାକୁ କାହାର ସାହାଯ୍ୟ ଦରକାର ନଥାଏ। କିନ୍ତୁ ମିଥ୍ୟା ସବୁବେଳେ ସପୋର୍ଟ ଉପରେ ନିର୍ଭର କରିଥାଏ। ତେଣୁକରି ଆପଣ ଗୋଟିଏ ପରେ ଗୋଟିଏ ମିଛ କହିଚାଲିଥିବେ। ତେଣୁକରି ଯଦି ଆପଣ ନିଜ ଘରେ ସବୁ ସତ କଥା କହିବାର ସାହସ କରିପାରିବେ, ତେବେ ଆପଣ ଅନେକ ଗୁଡ଼ିଏ ମିଛର ସାହାଯ୍ୟ ନେବାରୁ ବଞ୍ଚିପାରିବେ ଏବଂ ଆପଣ ଆପଣଙ୍କର ଭୁଲ ବି ଅନୁଭବ କରିପାରିବେ ଆଉ ଆପଣ ଭୁଲକୁ ସୁଧାରିବା ପାଇଁ ଆପଣ ସାହସ ମଧ୍ୟ ଜୁଟେଇ ପାରିବେ। କାରଣ ସତ୍ୟତା ଆପଣଙ୍କ ଭିତରେ ଅନେକ ଗୁଡ଼ିଏ ପଜିଟିଭ୍ ଏନର୍ଜି ଆଣିଦେଇଥାଏ, ଯାହାଫଳରେ ଆପଣ କିଛି ବି କରିବାର ସାହସ ଜୁଟେଇ ପାରିବେ। ବନ୍ଧୁଗଣ, ମାନୁଛି ସତ କହିବାରେ ଅନେକ ସାହସ ଏବଂ ଧୈର୍ଯ୍ୟ ଦରକାର, କିନ୍ତୁ ଆପଣ ଥରେ ସତ କହି ଅନୁଭବ କରି ଦେଖନ୍ତୁ, ଦେଖିବେ ଆପଣ ନିଜେ ନିଜ ଭିତରୁ କେତେ ଫ୍ରି ଏବଂ ରିଲାକ୍ସ ଅନୁଭବ କରିବେ। ଫଳ ଯାହା ବି ହେଉ, କିନ୍ତୁ ଆପଣ ନିଜ ମନ ଭିତରୁ ଗୋଟିଏ ବଡ଼ ବୋଝ ହାଲକା ହେଲା ପରି ଆପଣ ଅନୁଭବ କରିବେ। ଆପଣଙ୍କ ମନ ଭିତରୁ ଗୋଟିଏ ଅଲଗା ପ୍ରକାର ଖୁସି ଆପଣଙ୍କୁ ମିଳିବ। ସତ୍ୟ ହେଉଛି ଗୋଟିଏ ହ୍ୟାବିଟ୍, ଆଉ ଆପଣ ଯଦି ଏହି ହ୍ୟାବିଟ୍ରେ ଥରେ ପଡ଼ିଗଲେ, ତାପରେ ଆପଣଙ୍କୁ ଆଉ ସତ କହିବା ପାଇଁ କିମ୍ବା ସତ୍ୟତାର ସହିତ ବଞ୍ଚିବା ପାଇଁ ଆଉ ଭୟ ଲାଗିବ ନାହିଁ। ବରଂ ଆପଣ ସତ କହିବା ସମୟରେ ଆପଣଙ୍କୁ ନୂଆ ଚ୍ୟାଲେଞ୍ଜିଂ ପରି ଅନୁଭବ ହେବ ଆଉ ଆପଣ ସବୁବେଳେ ସତ୍ୟର ରାସ୍ତାରେ ଚାଲିବେ। ଏହାଦ୍ୱାରା ଆପଣ ପଜିଟିଭ୍ ଫିଲ୍ କରିବା ସହ ସବୁ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ କାପାସିଟି ମଧ୍ୟ ଆପଣ ପାଇପାରିବେ ଆଉ ଆପଣଙ୍କ ଲାଇଫ୍ ବହୁତ ସିମ୍ପଲ୍ ବା ସରଳ ହୋଇଯିବ।
ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଆଣିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ।